ଜାଣିଲ ନା ଆଜି କ'ଣ ହେଲା? 10 ବର୍ଷ ତଳର ସାଙ୍ଗ ଗୋଟେ ଭେଟିଲି ହୋ। ବ୍ରହ୍ମପୁରରେ ବୁଲୁ ବୁଲୁ ତାଙ୍କୁ ଦେଖିଲି ଯେ ଏତେ ଖୁସିରେ ଭେଟିଲି ଯେ ପ୍ରଥମ ପାର୍ଟ ଭିଡ଼ିଓଟା କରିବାକୁ ଭୁଲିଗଲି। ତାର ଦୁଇଟା ପୁଅକୁ ମୋର ଗୋଟେ ଝିଅ, ଦେଖନ୍ତୁ ଖେଳିବାରେ କେମିତି ବ୍ୟସ୍ତ ହେଇଗଲେ। ବାଘୁଣୀ ହେଇଗଲାଣି ମୋ ଝିଅ ଏଠି। ଚାନ୍ସେଲରକୁ ପଳେଇକିନା ଆମେ ଭାଇ ମୋତେ 10 ବର୍ଷ ତଳେ, ମାନେ ମୋ ସାଙ୍ଗର ହଜବେଣ୍ଡ ଆଳୁଚପ ଖାଇବାକୁ ଦେଇଥିଲେ। ଆଜି ମୁଁ କହିଲି ଆଳୁଚପରେ କାମ ଚଳିବନି, ଭଲ ଜିନିଷ କିଛି ଖାଇବାକୁ ଦଉନ। କହିଲା ଠାରୁ ନାନ୍ଠୁ ଆରମ୍ଭ କରି ପନିର, ମସରୁମ୍ ସବୁ ମଗେଇଦେଲେ। ଗପ୍ ଗପ୍ କିନା ଖାଇ ଦେଇକିନା ପଳେଇ ଆଇଲୁ। ପଇସା ଦେବାକୁ ପଡ଼ିଲାନି ମ। ଦେଖୁନାହାନ୍ତି ଫଟୋ ଗୁଡ଼ାକ ଆଜିର କେମିତି ଗଲା। ତାପରେ ଆମେ ଗଲୁ, କିନ୍ତୁ କ'ଣ କରିବା, ଅନ୍ଧାର ହେଇଯାଇଥିଲା। ଅନ୍ଧାର କଣା ଭଳିଆ ଉଣ୍ଡାଳି ଉଣ୍ଡାଳି ଦୁଇ ଚାରିଟା ଫଟୋ ଉଠେଇ ପଳେଇ ଆସିଲୁ ହେ। ମୋତେ ବ୍ରହ୍ମପୁର ଭାଷା ଟିକେ ଠିକ୍ରେ ଜଣା ନାହିଁ, ହସିବେନି ଏକା। ଦେଖନ୍ତୁ, ଏଇଟା ମୋ ସାଙ୍ଗର ବଡ଼ ପୁଅ ଅନିଶ, ମୋ ଝିଅ ନାଁ ଅନିଷ୍କା, ଇଏ ଜ୍ୟୋତି ଆନା। ଆମେ ବାଣୀବିହାରରେ ବେଲେ ସାଙ୍ଗ ହେଇକିନା ରହୁଥିଲୁ ହେ। ଟଙ୍କିକିଆ ବରା ଖାଇ କେତେ ଦିନ କାଟିଛୁ। ଦେଖୁନାହାନ୍ତି, ତିନିଟାକ ବୋଟିଂ କି ଜଗେଇଥିଲେ କରିବେ ବୋଲି, ଟିକେଟ୍ କରୁ କରୁ ଅନ୍ଧାର ହେଇଗଲା। ଧନ୍ୟବାଦ, ଭଲ ଲାଗିଲେ ଲାଇକ୍ ସେୟାର କରିବେ ନିଶ୍ଚୟ ହେ।